ଓମ୍ ସାଇନାଥାୟ ନମଃ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର ପ୍ରଭୁ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ଆଉ ଗୋଟାକୁ ଦେଖନ୍ତୁ, ଆଜି ଆର ଶେଷ ଦିନ। ପ୍ରାଣବାୟୁ ଆଜି ଉଡ଼ିବ ହିଁ ଉଡ଼ିବ। ଆର ସକେଇଲେ କ'ଣ ହବ? କ'ଣ କାହିଁକି କହୁଛି, କାହିଁକି ମୁଁ ଲୋକଙ୍କୁ କହୁଛି, ମୋର ଗ୍ୟାରେଜ କାମ ହେବା ପାଇଁ ସିମେଣ୍ଟ ଥୁଆ ହେଇଛି। ସବୁ ସିମେଣ୍ଟକୁ ଦେହରେ ବୋଳି ହେଇକି ତାକୁ ଚାଟି ଦେଇକି ସବୁ ଆଇଛି। କେତେ ଆକୁ ଜଗା ହବ କୁହନ୍ତୁ? କେତେ ମଣିଷ ଜଗିବ ଆକୁ? ଏଠି ଉଠୁ ଉଠୁ ଲେଟ୍ ହେଇଗଲା, 9ଟା ବାଜିଲାଣି ଆସିକି। କ'ଣ ମାନେ ବ୍ରେକଫାଷ୍ଟ ନା ଅଙ୍କିତାସ୍ କିଚେନ୍ ପାଇଁ କିଛି ପ୍ରିପାରେସନ୍ ହେଉଛି ନା ଓନ୍ଲି ବ୍ରେକଫାଷ୍ଟ? ଅଲଗା। ଏଇଟା ଆମର ଖାଲି ଓନ୍ଲି ବ୍ରେକଫାଷ୍ଟ, ଉପମା ତରକାରୀ। ଆଉ ୱାହ, ଆଜି ଘରଣୀ କରିଛନ୍ତି ଉପମା ତରକାରୀ। ମୁଁ ପଚାରେ ଆଜି ସୋମବାର ରୁଟିନ୍ କ'ଣ ତାଙ୍କର? ଆଜି ତ ମନ୍ଦିର ଯିବ ନା ଯିବନି? ନିଜେ ଯିବ ନା ମୋତେ ନେଇକି ଯିବାକୁ ପଡ଼ିବ? ଆଚ୍ଛା, ଠିକ୍ ଅଛି, ତାହେଲେ ଚାଲ ବାହାର। ଏବେ କ'ଣ ଗାଧୁଆ ପାଧୁଆ ସାରିବ, ଚା ଫା କରିବ, ତାପରେ ବାହାରିବ। ଆଚ୍ଛା, let's go. ତମର ସକାଳୁ ଗାଧୁଆ ପାଧୁଆ ସରିଲାଣି ନା ହବ ଏବେ? ଆମେ ଗାଧେଇବୁ ନା ସେମିତି ଅଗାଧୁଆ ନେଇଗଲେ ଚଳିବ ଆପଣଙ୍କୁ? ଆମେ ତ ଡ୍ରାଇଭରିଆ ଲୋକ, ଗାଡ଼ିରେ ଖାଲି ନେବା କଥା। ଆଚ୍ଛା, ତାହେଲେ ଗାଧୁଆ ପାଧୁଆ କରିବା ଆଉ କ'ଣ ବାହାରିବ। ଆଉ ଆଜି କ'ଣ ଆଉ ଏବେ ବ୍ରେକଫାଷ୍ଟରେ କ'ଣ ଟିକେ ଦିଅ। ମ୍ୟାଡ଼ାମ୍ କହୁଛନ୍ତି ନାହିଁ, ତମେ ମୋଟା ହେଇଗଲଣି, ଖାଲି ଡାଇଟିଂ କର, ଜୁସ୍ଟା ପିଇ ଦେଇକି ରୁହ, ଏକାଥରେ ଖରାବେଳେ ଖାଇବ। କୋଉଦିନ କହିଥିଲ? ହଁ, ସବୁଦିନ କହୁଛ, କୋଉଦିନ ଖାଇବାକୁ ଦେବାର ନାହିଁ, ଖାଲି କହୁଛନ୍ତି ଜୁସ୍ ପିଇ ଦେଇକି ବସ, ଖରାବେଳେ ଏକାଥରେ ଖାଇବ, ବହୁତ ମୋଟା ହେଇଗଲାଣି।
ବ୍ରେକଫାଷ୍ଟ ବନଉଛୁ ପୁଣି ଖାଉନ କି? ସେଇଟା କାହିଁ ଦେଖଉନ ସମସ୍ତଙ୍କୁ?
ଆଜି କ'ଣ କରିବ ସ୍ପେଶାଲ? ବିନା ପିଆଜ ରସୁଣ ହବ। ଆରେ ତମେ ତ ଖାଇବ, ମୋ ପାଇଁ କାହିଁ ବିନା ପିଆଜ ରସୁଣ କରୁଛ? ମୋ ପାଇଁ ତ ଖାଇବା କ'ଣ କରିଦିଅ, ମୁଁ ଟିକେ ଭାଇ ଖାଇ ପିଇ ଦେଇକି ଆରାମସେ ଟିକେ। ହଁ, ମୋଟା ହେଇଯିବା, ଝଡ଼ିବା, ଆଉ କ'ଣ ବ୍ୟସ୍ତ କାହିଁକି? ଦିନେ ଦିନେ ଝଡ଼ିବା, ଦିନେ ନା ଦିନେ ନିଶ୍ଚିନ୍ତ ଝଡ଼ିବା। ଚା ଚାଲିଛି ବର୍ତ୍ତମାନ, କିନ୍ତୁ ମୋର ନୁହେଁ, ମୁଁ ତ ସକାଳୁ ଚା ପିଏନି। ମୋ ପାଇଁ ଜୁସ୍ ରେଡ଼ି ହେବ, କିନ୍ତୁ ମ୍ୟାଡ଼ାମଙ୍କର ଚା ଚାଲିଛି। କାହା ପାଇଁ ଏଇଟା? ମମିଙ୍କ ପାଇଁ ନା କ'ଣ ଯାଉଛି ମାଆଙ୍କର। ଆମେ କହିଲେ ମା ତାଙ୍କର ସକାଳୁ ଉଠିବେ କିନ୍ତୁ ଚା ପିଇବେ। ମାଆଙ୍କୁ ଆଜି ବହୁତ ଥର ଆଜି ପର୍ଯ୍ୟନ୍ତ କହିଲେଣି ଜୟ ଜଗନ୍ନାଥ। ମାଆଙ୍କୁ ମୁଁ ସବୁବେଳେ କୁହେ ସକାଳୁ ଉଠି କ'ଣ ଟିକେ ଆଗେ ଖାଇଦିଅ, ତାପରେ ଚା ଫା ପିଇବ, କ'ଣ ଖାଲି ପେଟରେ ପିଆଯାଏନି। ମା କିନ୍ତୁ ତାଙ୍କର 30 ବର୍ଷ, ଦୀର୍ଘ 30 ବର୍ଷର ଅଭ୍ୟାସକୁ ଛାଡ଼ି ପାରୁନାହାନ୍ତି ନା କ'ଣ? ମା ଆଗରୁ ଦିନକୁ 5 ଥର ଚା ପିଉଥିଲେ, ଏଇନା କମେଇ କମେଇ 2 ଥର କରିଛନ୍ତି। ଦେହ ଠିକ୍ ଅଛି? ମାଆଙ୍କର ସେ ଆଣ୍ଠୁ ପ୍ରୋବ୍ଲେମଟା ହେଉଛି, ତ ସେଥିପାଇଁ ଆଣ୍ଠୁ ଟିକେ ଡାଇବେଟିସ୍ ତ ତାଙ୍କୁ ରହେ, କିନ୍ତୁ ଯତ୍ନରେ ଅଛନ୍ତି ବୋଲି ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଜି ଘରଣୀ କରିଛନ୍ତି ଆମର କ'ଣ ଘରଣୀ ଏଇଟା? ଉପମା ଆଜିର ବ୍ରେକଫାଷ୍ଟ। ତେଣୁ ଉପମାଟା ଦାବିଦେବା। ଆଉ इसका नखरा देखिए, मेडिसिन खाने के लिए क्या कर रहा है देखिए। मेडिसिन खाने के लिए इसका नखरा देखिए, मेडिसिन खाएगा ही नहीं। खाने के लिए नखरा, मेडिसिन खाने के लिए नखरा। ଆଜି ଯେହେତୁ ସୋମବାର, ମ୍ୟାଡ଼ାମକୁ ନେଇକି ମନ୍ଦିର ଆସିଲେ ଦର୍ଶନ ସାରିବା। ବହୁତ କାମ ଆପରେ ଅଛି, ଗ୍ୟାରେଜ କାମ ଚାଲିଛି, ସେଠି ଦେଖିବାକୁ ପଡ଼ିବ। ଆସିଛନ୍ତି ଆମ ମନ୍ଦିର, ମ୍ୟାଡ଼ାମ ଯାଇଛନ୍ତି, ଫେରିଲା ପରେ ମ୍ୟାଡ଼ାମକୁ ଛାଡ଼ିବା, ତାପରେ କାମ କେଉଁ ଯାଏଁ ଗଲା ଦେଖିବା। ଯିବା। ମ୍ୟାଡ଼ାମ ବୋଧେ ଚପଲ ଏପଟେ ରଖିଛନ୍ତି। ଯିବା। କାମ ଚାଲିଛି, ଦେଖିବା କେଉଁ ଯାକେ ଗଲା। ରାଜେଇ ଚାଲିଛି କାମ। ହଁ, ସରିଯିବ ବୋଧେ ସପ୍ତାହେ ଭିତରେ, ସେଇ ପ୍ଲାନିଂରେ ଚାଲିଛି। ସାଗର ଦାଦା ବାହାରିଲେ, ସାଗର ଆସିଲେ ମୁଁ ଯିବି ଭିତରକୁ। ଆଉ କରିକି ଏବେ ଆସିଲେ, ଭାବୁଛି ଟିକେ ରେଷ୍ଟ ନେଇଯିବା, କାରଣ ଦିନ ସାରା ଏପଟ ସେପଟ ଏପଟ ସେପଟ ହେଲେ କାମ ଫାମ ସେପଟେ ସରିଲା, ମନ୍ଦିର ଗଲେ, ଆସିଲେ, ସବୁ କାମ ସରିଲେ, ଲଞ୍ଚ ସରିଲା। ଏବେ ଟିକେ ରେଷ୍ଟ ନେଇଯିବା। ସନ୍ଧ୍ୟାବେଳେ ଉଠିକି ଗୋଟେ ବାହାଘର ଅଛି। ବାହାଘର ମାନେ ସେ ଆମ ସାହିର ମୋର ଗୋଟେ ମାନେ ଆମ ଭାଇ ଭଳିଆ ହେବ। ମୁଁ ତାକୁ ପୁଅ ବୋଲି ଡାକେ। ଛୋଟ ଛୋଟିଆଟେ ହେଇଥିଲା ତ, ସେତେବେଳେ ଛୋଟ କୁନିଟେ ହେଇଥିଲା, ସେତେବେଳେ ତାକୁ ଛୋଟଟେ ହେଇଥିଲା ତାକୁ, ସେତେବେଳେ ମୁଁ ତାକୁ ପୁଅ ବୋଲି ଡାକେ। ତାର ଆଜି ମ୍ୟାରେଜ୍ ଆକ୍ଚୁଆଲି, ସରି, ରିସେପସନ୍ ଆଜି। ଯିବା ତା ରିସେପସନ୍କୁ ସନ୍ଧ୍ୟାବେଳେ। ତେଣୁ ଏବେ ଟିକେ ରେଷ୍ଟ ନେଇଯିବା, ଟାୟାର୍ଡ଼ ଲାଗୁଛି। ତାପରେ ଉଠିବା, ଯିବା ରିସେପସନ୍ରେ। ଡ୍ରେସିଂ ପେଣ୍ଟିଂ ଚାଲିଛି। ବାବା, ମ୍ୟାଡ଼ାମ୍ ସବୁ ଜାଣନ୍ତି ନା, ଦ ଗ୍ରେଟ୍ ବ୍ୟୁଟିସିଆନ୍। ତେଣୁ ନିଜର ମେକଅପ୍ ପରେ ଏବେ ଝିଅର ମେକଅପ୍ ଚାଲିଛି। ବାବା, ଆସି ପହଞ୍ଚିଲେ ମ୍ୟାଡ଼ାମ୍ ଏବେ। ଝିଅ ଆଗେ ପଳେଇ ଆସିଲେ ସିନା, ମ୍ୟାଡ଼ାମ୍ ଏବେ ଆସି ପହଞ୍ଚିଲେ। ଦୀର୍ଘ 520 ବର୍ଷ ପରେ ଆସି ମ୍ୟାଡ଼ାମ୍ ଗୋଟେ ଜନ୍ମ ପରେ ଆସି ପହଞ୍ଚିଲେ।
500 ବର୍ଷ ଧରି। ହଜାର ବର୍ଷ ହେଇଥିବ ଆଉ।
ତେଣୁ let's go, already late ହେଇଗଲାଣି। ଯିବା ଚାଲନ୍ତୁ ପାର୍ଟିକି, ତାପରେ ଆସିବା। ଚାଲନ୍ତୁ। ପହଞ୍ଚିଗଲେ ଆମେ। କେଉଁଠି ପହଞ୍ଚିଲେ? ଆକ୍ଚୁଆଲି ହେଉଛି ୟୁନିୟନ କ୍ଲବରେ। ଚାଲନ୍ତୁ ଯିବା ଭିତରକୁ। ଆସ, କମ୍, ଚାଲ। ପାର୍କିଂ ଭଲ ଥିଲା, କାରରେ ପଳେଇ ଆସିଥିଲେ ବି ହେଇଥାନ୍ତା। ଆମ ପୁଅର ରିସେପସନ୍। ମୁଁ ଛୋଟବେଳୁ ତାକୁ ପୁଅ ବୋଲି ଡାକେ। ଶଶିକାନ୍ତ ମମତା, ଚାଲ। ସରିଲା ପାର୍ଟି, ଯିବା ଏବେ ଘରକୁ ବାହାରିବା। ଟୁକୁର ମୋର ଆଉ ମା ରହିଛନ୍ତି ଏଇଠି, କହିଲେ ଗାଡ଼ି ପାର୍କିଂରେ ସାଗରର। ଆଉ ଦେଖିଲେ ଦିନଟି କେମିତି କଟିଲା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ।